ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲି। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଦେଖନ୍ତି, ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, କଥାରେ ଅଛି ଖା ଭୁଞ୍ଜ ଗିଳି। ଏଇ ତିନୋଟି ଶବ୍ଦରେ ଆମେ ଶୁଦ୍ଧ ପାଇଥାଉ ଆଉ ଅଶୁଦ୍ଧ ବି ପାଇଥାଉ। ତେଣୁ ଏ ଶୁଦ୍ଧ ଆଉ ଅଶୁଦ୍ଧ ୱାର୍ଡ଼ ଆମମାନଙ୍କ ଜୀବନରେ ବ୍ୟବହାରର ସୂଚନା ଦେଇଥାଏ। ମଣିଷ କେମିତି ବ୍ୟବହାର କଲେ ଅନ୍ୟମାନେ ଟିକେ ଖୁସି ହେବେ, ଭଲରେ ରହିବେ। ଯଦି କର୍କଶ ବ୍ୟବହାର ଆମେ କରୁ, ତା ମନରେ କଷ୍ଟ ଆସେ, ତାକୁ ଦୁଃଖ ଲାଗେ, ସେ ଅଶାନ୍ତିରେ ରହିଥାଏ। ଏ କଷ୍ଟ ଆଉ ଦୁଃଖ ଅଶାନ୍ତି ଭିତରେ ମଣିଷ ସବୁବେଳେ ଚିନ୍ତା କରୁଥାଏ, ଇଏ କର୍କଶ ବ୍ୟବହାରର ଲୋକ ତାର ଅନୁପସ୍ଥିତି ଆଉ ଅନ୍ତ। ତେଣୁ ସବୁବେଳେ ମଣିଷ ଚିନ୍ତା କରେ ଅତ୍ୟାଚାରର ଅନ୍ତ କେବେ ହେବ, କାରଣ ସହିବାର ସୀମା ଥାଏ। ସହିବାର ସୀମା ଟପିଗଲେ ମଣିଷ ସବୁବେଳେ ଚାହେଁ ଏ ଲୋକ ସବୁଦିନ ପାଇଁ ଚାଲିଯାଉ। ପ୍ରକୃତରେ ଦର୍ଶକ ବନ୍ଧୁ, ସେହି ବିଷୟରେ ମୁଁ ଗୋଟେ ସୁନ୍ଦର କାହାଣୀ କହିବି। ସେ କାହାଣୀ ମାଧ୍ୟମରେ ଆପଣମାନେ ଜାଣିପାରିବେ ପ୍ରକୃତରେ ଅତ୍ୟାଚାର କରୁଥିବା ଲୋକ ତାର କେମିତି ଅନ୍ତ ହେଇଥାଏ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ରାଜାଙ୍କର ବ୍ୟବହାର ଅତ୍ୟନ୍ତ କର୍କଶ ଥିଲା, ତାଙ୍କ ବିଚାର ଅନ୍ଧ ଥିଲା, ସେ ସବୁବେଳେ ଓଲଟା ବିଚାର କରୁଥିଲେ। ତେଣୁ ରାଜ୍ୟବାସୀ ରାଜାଙ୍କୁ ଚାହୁଁନଥିଲେ, କାରଣ ରାଜ୍ୟବାସୀମାନେ କଷ୍ଟ ସହୁଥିଲେ, ଶୋଷଣର ଶିକାର ହେଉଥିଲେ। ତେଣୁ ସେ ଚାହୁଁଥିଲେ ଏ ରାଜା କେମିତି ମରିଯାଉ, ନହେଲେ ଦେଶ ଛାଡ଼ିକି ପଳେଇଯାଉ। ତେଣୁ ସେ ରାଜାଙ୍କ ପ୍ରତି ତାଙ୍କର ଘୃଣା ଭାବ ଆସିଥିଲା। ରାଜାଙ୍କର ଏ ବିଚାର ଦେଖି ରାଣୀ ବହୁତ ବୁଝାନ୍ତି ରାଜାଙ୍କୁ, କିନ୍ତୁ କିଛି ଫରକ ପଡ଼େନା, କାରଣ ଅବୁଝା ରାଜା, ସେ ଭଲ କଥା ବୁଝିବେ କେମିତି? ତେଣୁ ରାଣୀ ମନ ଭିତରେ ବହୁତ କଷ୍ଟରେ ଥାଆନ୍ତି। ରାଜାଙ୍କର ଗୋଟେ ଝିଅ ଥିଲେ, ରାଜକୁମାରୀ, ତାଙ୍କର ନାଁ ଥିଲା ନନ୍ଦିନୀ। ଝିଅ ବହୁତ ସୁନ୍ଦର ଥିଲା, ବହୁତ ଗୁଣର ଥିଲା। ପାନପତ୍ର ପରି ମୁହଁ, ଲମ୍ବା ନାକ, ଧୀର କଥା ଆଉ ସୁନ୍ଦର ବ୍ୟବହାର। ମୋଟାମୋଟି କହିବାକୁ ଗଲେ ଲାବଣ୍ୟବତୀର ରୂପ ଥିଲା। ତେଣୁ ରାଜକୁମାରୀ ଗୁରୁକୂଳରେ ରହି ପାଠ ପଢ଼ୁଥିଲେ। ଆଉ ସେହି ରାଜ୍ୟରେ ଗୋଟେ ସାଧାରଣ ପୁଅ, ତା ନାଁ ମନୋଜ, ସିଏ ମଧ୍ୟ ପାଠ ପଢ଼ୁଥିଲା। ତେଣୁ ମନୋଜର ବ୍ୟବହାର ଆଉ ମନୋଜର ରୂପ ଦେଖି ରାଜକୁମାରୀ ମୁଗ୍ଧ ହୋଇଯାଇଥିଲେ ଆଉ ତାଙ୍କ ଅନ୍ତରାଳରେ ତାକୁ ଭଲ ପାଇ ବସିଥିଲେ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ତାପରେ ପାଠପଢ଼ା ସରିଗଲା ପରେ ମନୋଜ ଫେରିଗଲା ତା ଘରକୁ, ଆଉ ରାଜକୁମାରୀ ଫେରିଆସିଲେ ଉଆସକୁ। ହେଲେ ପ୍ରେମ ବିରହ ସବୁବେଳେ ନେଇ ଆସେ। ଉଭୟଙ୍କର ଉଭୟଙ୍କ କଥା ମନେ ପଡ଼େ। ସେଇଆ ଘଟିଥିଲା ରାଜକୁମାରଙ୍କ ଜୀବନରେ। ମନୋଜର ଅନୁପସ୍ଥିତି ତାଙ୍କୁ ବିରହରେ ଛଟପଟ କରୁଥିଲା, ରହିପାରୁନଥିଲେ। ଦିନେ ଗୋଟେ ବିଶ୍ୱସ୍ତ ଦାସୀକି ପଠେଇଲେ ମନୋଜଙ୍କ ଘରକୁ। କହିଲେ, ମନୋଜକୁ କହିବ ମୁଁ ତାଙ୍କୁ ବଗିଚାରେ ସାକ୍ଷାତ କରିବି। ମନୋଜ ବି ରାଜକୁମାରଙ୍କର ବିରହରେ ଛଟପଟ ହେଉଥିଲେ। ତେଣୁ ସେ ଦାସୀ ପାଖରୁ ଏକଥା ଶୁଣି ତାଙ୍କ ମନରେ ଟିକେ ସାହସ ଆସିଲା। ସେ ରାଜକୁମାରକୁ ସାକ୍ଷାତ କରିବା ପାଇଁ ସମ୍ମତି ଜଣାଇଲେ ଦାସୀକୁ। ତାପରେ ମନ ଭିତରେ ଭୟ ଥିଲା, ରାଜା ଯଦି ଏକଥା ଜାଣନ୍ତି, କାରଣ ଅବୁଝା ରାଜା ତ। କିନ୍ତୁ ପ୍ରେମ ତ ଅନ୍ଧ। ଉଭୟ ଉଭୟଙ୍କ ଲାଗି ଜୀବନ ଦେବାକୁ ବି ପ୍ରସ୍ତୁତ ଥିଲେ। ତାପରେ ମନୋଜ ଆସିଲେ ବଗିଚା ଭିତରକୁ, ରାଜକୁମାର ବଗିଚା ଭିତରକୁ ଗଲେ, ଉଭୟଙ୍କର ସାକ୍ଷାତ ହେଲା। ଏଇ କଥା ରାଜାଙ୍କ କାନରେ ପଡ଼ିଲା। ଯେତେବେଳେ ରାଜାଙ୍କ କାନରେ ପଡ଼ିଛି, ସାଙ୍ଗେ ସାଙ୍ଗେ ମନୋଜକୁ କାରାଗାରକୁ ନିଆଗଲା ଆଉ ସପ୍ତାହକ ପରେ ଶୂଳି ଦେବାର ବ୍ୟବସ୍ଥା କରାଗଲା। ମନୋଜ ଗୋଟେ ବୋଲି ପୁଅ ଥିଲା, ବହୁତ ଗୁଣର ମଧ୍ୟ ଥିଲା। ଯେତେବେଳେ ବାପା ମାଆଙ୍କ କାନରେ ଯାଇକି କଥା ପଡ଼ିଛି, ସେତେବେଳେ ସେମାନେ ବହୁତ କାନ୍ଦିଲେ, ଚିତ୍କାର କରି କାନ୍ଦିଲେ, ଗୋଟିଏ ପୁଅକୁ କେମିତି ହରାଇବେ। ତାଙ୍କ ଆଖିରୁ ଆଉ ଲୁହ ଶୁଖିଲାନି, ଘରେ ଚୁଲି ଜଳିଲାନି। ତେଣୁ ପରିବାର ଯିଏ ଥିଲେ ସମସ୍ତେ କାନ୍ଦିଲେ। ରାଜାଙ୍କ ଆଦେଶ, ପୁଅ ଶୂଳି ପାଇବ।
ତାପରେ ଦିନେ ତା ବାପା ଚିନ୍ତା କଲେ ଯେ ସପ୍ତାହ ପରେ ତ ପୁଅ ଶୂଳି ପାଇବ, କିନ୍ତୁ ଗୋଟେ ବୁଦ୍ଧି ପାଞ୍ଚିଲେ କେମିତି ହୁଅନ୍ତା? ପୁଅକୁ ଶୂଳି ଦେବା ପୂର୍ବରୁ ସେ ଗୋଟେ ବୁଦ୍ଧି ଚିନ୍ତା କଲେ। ଶୂଳି ଦେବାକୁ ସମୟ ଚାଲି ଆସିଲା। ସେଦିନ ତାଙ୍କ ବାପା ଆଉ ମା ମଧ୍ୟ ଆସିଥିଲେ। ପୁଅକୁ ଶୂଳି ଦିଆହେବ, ତେଣୁ ଉପସ୍ଥିତ ଥିଲେ। ସମସ୍ତେ କାନ୍ଦୁଥାନ୍ତି, କାରଣ ରାଜାଙ୍କର ବିଚାର ଭୁଲ ଥିଲା। ତେଣୁ ମନୋଜର ବାପା ମାଆଙ୍କ ଆଖିରେ ଲୁହ ନଥାଏ, କାରଣ ସେମାନେ କାନ୍ଦିଲେ ତାଙ୍କର ଯେଉଁ ବୁଦ୍ଧି ପ୍ରୟୋଗ କରିବେ ସେ କାର୍ଯ୍ୟକାରୀ ହେଇପାରିବନି। ତେଣୁ ସେମାନେ ଚୁପଚାପ ଥାଆନ୍ତି। ରାଜା ବି ଆଶ୍ଚର୍ଯ୍ୟ ହୋଇଥାନ୍ତି, କିନ୍ତୁ ବାପା ମାଆଙ୍କ ଆଖିରେ ଲୁହ ନାହିଁ। କିନ୍ତୁ ଅନ୍ୟ ସମସ୍ତେ ମନ ଦୁଃଖ କରୁଛନ୍ତି, କିନ୍ତୁ ବାପା ମାଆଙ୍କ ଆଖିରେ ଲୁହ ନାହିଁ। ତାପରେ ଯେତେବେଳେ ଶୂଳି ଦେବାର ସମୟ ଆସିଲା, ବାପ ମା ତା ପରିବାର ଆଉ ଯିଏ ସବୁ ଥିଲେ ସମସ୍ତେ ଚାଲି ଆସିଲେ। ସମସ୍ତେ ଜଣଙ୍କ ପରେ ଜଣେ କହିଲେ ଯେ ଆମକୁ ଶୂଳି ଦିଆଯାଉ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଯେ ଶୂଳି ଦେବା ପାଇଁ କିଏ ରାଜି ହୁଏ? କିନ୍ତୁ ପରିବାରର ସମସ୍ତେ କହୁଛନ୍ତି ଜଣଙ୍କ ପରେ ଜଣେ ଆମକୁ ଶୂଳି ଦିଆଯାଉ। ରାଜା ବଡ଼ ଚିନ୍ତାରେ ପଡ଼ିଲେ। ତାପରେ ଭାବିଲେ ଆର ରହସ୍ୟ କ'ଣ? ତେଣୁ ସେ ପଚାରିଲେ, କହିଲେ କ'ଣ ପାଇଁ ଶୂଳି ନେବାକୁ ଚାହୁଁଛ? ମନୋଜର ବାପା କହିଲେ ଯେ ମୁଁ କାଲି ରାତିରେ ସ୍ୱପ୍ନ ଦେଖିଛି, ଏ ଶୂଳିରେ ଆଜି ଯିଏ ଚଢ଼ିବ ସିଏ ଗୋଟିଏ ବିରାଟ ରାଜ୍ୟର ଅଧିପତି ହେବ ଆଉ ପ୍ରଚୁର ଧନ ସମ୍ପତ୍ତି ତାକୁ ମିଳିବ। ରାଜା ଅବୁଝା ଥିଲେ, ମୂର୍ଖ ଥିଲେ, ପାପ ବୁଦ୍ଧି ଥିଲା। ତେଣୁ ଏକଥା ଶୁଣି ସେ ସମ୍ପୂର୍ଣ୍ଣ ବିଶ୍ୱାସ କରିଗଲେ, ପ୍ରକୃତରେ ଯିଏ ଶୂଳି ପାଇବ ସେ ବିରାଟ ରାଜ୍ୟର ରାଜା ହେବ ଆଉ ଧନ ସମ୍ପତ୍ତି ଅକମ୍ପ ତାଙ୍କୁ ମିଳିଯିବ। ତେଣୁ ସମସ୍ତଙ୍କୁ ଆଦେଶ ଦେଲେ, ଆରେ ମୋତେ ଶୂଳି ଦିଅ, ମୁଁ ଶୂଳିରେ ଚଢ଼ିବି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ରାଜା କ'ଣ କହୁଛନ୍ତି ନିଜେ ଶୂଳିରେ ଚଢ଼ିବେ? କିନ୍ତୁ ସମସ୍ତେ ଚାହୁଁଥିଲେ ରାଜାଙ୍କର ଅନ୍ତ ହେଉ, ରାଜାଙ୍କୁ ଆଉ ଚାହୁଁନଥିଲେ। ସେଥିପାଇଁ କାର୍ଯ୍ୟକାରୀ ସାଙ୍ଗେ ସାଙ୍ଗେ କରାଗଲା, ରାଜାଙ୍କୁ ଶୂଳି ଦିଆଗଲା। ରାଜା ମରିଗଲା ପରେ ରାଣୀମା ମନୋଜଙ୍କ ସହିତ ରାଜକୁମାରକୁ ବିବାହ କରାଇଦେଲେ ଆଉ ରାଜଗାଦିରେ ମନୋଜଙ୍କୁ ବସେଇଲେ, କାରଣ ସେ ଯୋଗ୍ୟତା ଥିଲା ମନୋଜର। ସୁଖ ଶାନ୍ତିରେ ସେମାନଙ୍କର ଜୀବନଟି କଟିଲା। ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ ଏଇଆ ସୂଚନା ଦେଉଛି, ଅତ୍ୟାଚାର କରୁଥିବା ମଣିଷ ସବୁଦିନେ ତିଷ୍ଠି ପାରେ ନା, କାରଣ ସମସ୍ତଙ୍କର ମନ ଭିତରର ଅଭିଶାପ ଥାଏ। ଯିଏ କଷ୍ଟ ପାଇଥାଏ, ଯିଏ ହଇରାଣ ହେଉଥାଏ, ଯିଏ ଅଶାନ୍ତିରେ ଥାଏ, ତା ମନ ଭିତରେ ଗୋଟେ ଅଭିଶାପ ଥାଏ। ତେଣୁ ସମୟ ଆସିବା ପୂର୍ବରୁ ଅତ୍ୟାଚାରୀର ଅନ୍ତ ଘଟିଥାଏ। କେମିତି ଲାଗୁଛି କାହାଣୀଟି ଦର୍ଶକ ବନ୍ଧୁ? ପ୍ରକୃତରେ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ଜୟ ଜଗନ୍ନାଥ। କାଲିକି ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି ଆଉ ସେ କାହାଣୀ ଆପଣମାନେ ଦେଖିବେ।